ନବୀନ ପଟ୍ଟନାୟକ ସରକାରରେ ଯଦି ଆପଣ ଦେଖିବେ, ସେ ପରୀ ହତ୍ୟାକାଣ୍ଡର ଏ ପର୍ଯ୍ୟନ୍ତ ମଧ୍ୟ କିଛି ସୁରାକ ମିଳିଲା ନାହିଁ। ଏ ପିହୁର ମା ଆଜିକି 5 ବର୍ଷ ହେଇଗଲାଣି, ତା ଛୁଆ ପାଇଁ ବାରମ୍ବାର ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲା। ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ବାରମ୍ବାର ସେ ଅନୁରୋଧ କରିଥିଲା। ଯେତେବେଳେ ଗତ ସରକାରରେ ଯେଉଁ ପୋଲିସ ବାବୁମାନେ ଥିଲେ, ଏବେ ମଧ୍ୟ ସେଇମାନେ ଅଛନ୍ତି। କିନ୍ତୁ ସେତେବେଳେ କାହିଁକି ଏ ପୋଲିସମାନେ ଏତେ ନିରୁପାୟ ହୋଇଯାଉଥିଲେ? ଏ ପୋଲିସମାନେ କାହିଁକି କାହାର ଏଜେଣ୍ଟ ଭଳି କାମ କରୁଥିଲେ? କେଉଁ ନେତାମାନେ, କେଉଁ ଅଫିସରମାନେ, କେଉଁ ଆଇପିଏସ୍ ମାନେ ପୋଲିସକୁ ନିଜର ଏଜେଣ୍ଟ ଭାବରେ କାମ କରୁଥିଲେ, ଏକଥା ପୋଲିସ ବାବୁମାନେ ତ କହିବେନି। ବିଜେଡ଼ି ନେତାମାନଙ୍କର ମତିଭ୍ରମ ଘଟିଲାଣି। ସାମାନ୍ୟ ଜଣେ ପାଣ୍ଡୁ, ଯିଏକି ତାମିଲନାଡ଼ୁରୁ ଆସିକି ଏଠି ଓଡ଼ିଶାରେ ଗୋଟେ ସରକାରକୁ ଭସ୍ମ କରିଦେଇକି ଡୁବାଇ ଦେଇ ସାରିଲାଣି, ତାକୁ ଖୁସି କରିବା ପାଇଁ ନେତାମାନେ ପଣ୍ଡିତ ଜବାହରଲାଲ ନେହେରୁ କରିସାରିଲେଣି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦିନରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣ ସୁଧାଂଶୁ ଆଟ୍ 8 ଦେଖୁଛନ୍ତି। ଯେତେବେଳେ ଜଣେ ଅନ୍ଧୁଣୀ ମା ତା ଛୁଆକୁ ହରେଇଥିଲା, ଏ ଖବରଟିକୁ ବିଭିନ୍ନ ଗଣମାଧ୍ୟମରେ ବହୁତ ଜୋରରେ ପ୍ରସାରଣ କରାଗଲା। ଆଉ ଆଜି 70-72 ଘଣ୍ଟା ଭିତରେ ଉକ୍ତ ଶିଶୁଟିକୁ ବାଲେଶ୍ୱରରୁ ଉଦ୍ଧାର କରାଗଲା। କିନ୍ତୁ ଯେଉଁ ପୋଲିସ ଆଜି ଏତେ ତତ୍ପର ଦେଖେଇକି ଯାହା ହଉ ଛୁଆଟିକୁ ଉଦ୍ଧାର କରିକି ତା ମାଆକୁ ମଧ୍ୟ ସାମ୍ନାକୁ ଆଣିଲେ। ଆଉ ଚିତ୍ର ଦେଖନ୍ତୁ, ତାଙ୍କ ମାଆ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆମେ ଏ ଚିତ୍ର ଦେଖିଲୁ, ରାଜ୍ୟରେ ପୋଲିସ ତରଫରୁ ଏତେ ସୁନ୍ଦର ପ୍ରୟାସ କରାଯାଉଛି। ତାଙ୍କ ମାଆ ମଧ୍ୟ ପ୍ରେସ୍ କନଫରେନ୍ସ କରିକି ମିଡ଼ିଆ ସାମ୍ନାରେ କହୁଛନ୍ତି, ସେ ଜାଣିନାହାନ୍ତି, ତାଙ୍କ ଆଖି ମଧ୍ୟ ଦେଖାଯାଉନି, କିନ୍ତୁ ସେ ଦେଖୁଛନ୍ତି ତା ଛୁଆଟି ମିଳିଲା ପରେ ମା କେତେ ତାର ଆତ୍ମୀୟତା ଦେଖେଇକି ଆଜି ମିଡ଼ିଆ ସାମ୍ନାରେ ଛିଡ଼ା ହେଇକି, ସେ ଟିଭିରେ ଦେଖିପାରିବନି କି ମୋବାଇଲ ଦେଖିପାରିବ ନାହିଁ, ତଥାପି ତା ମନର କୋହର କଥା ସେ କହୁଛି। କିନ୍ତୁ ଗତ ସରକାରରେ ଯେଉଁ ମାଆର ଆଖି ଥିଲା, ଆମେ କହୁଛୁ ସେଇ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବା ବିଞ୍ଝାରପୁର ବ୍ଲକର ପିହୁ କଥା କହୁଛୁ। ଏ ପିହୁର ମା ଆଜିକି 5 ବର୍ଷ ହେଇଗଲାଣି, ତା ଛୁଆ ପାଇଁ ବାରମ୍ବାର ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲା। ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ବାରମ୍ବାର ସେ ଅନୁରୋଧ କରିଥିଲା। ଆଉ ଅନେକ ଥର ମଧ୍ୟ ତା ମାଆଟି ତା ଛୁଆ ପାଇଁ ବା ପିହୁ ପାଇଁ ଭୁବନେଶ୍ୱର ଆସିକି ମାଡ଼ ଖାଇକି ଯାଇଛି। ବିଭିନ୍ନ ଷ୍ଟୁଡ଼ିଓରେ ମଧ୍ୟ ବସିକି ସେ ଆଲୋଚନା କରିଛି। ଆଜି ପର୍ଯ୍ୟନ୍ତ ପିହୁ ବଞ୍ଚିଛି କି ତାର ଅପହରଣ ନେଇକି ତାକୁ କିଏ କ'ଣ ମାରିଦେଇଛି, ଏ ପର୍ଯ୍ୟନ୍ତ ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିନି। ଗତ 4 ବର୍ଷ ଭିତରେ ପାଖାପାଖି ରାଜ୍ୟରେ 18,354 ଜଣ ଶିଶୁ ଅପହରଣ, ହତ୍ୟା ଏବଂ ତାଙ୍କୁ ମଧ୍ୟ କିଡ଼ନାପ୍ କରିକି ଅନେକ ଲୋକ ନିଅନ୍ତି। ଏହା ଉପରେ ମଧ୍ୟ ଅନେକ ସ୍ତର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସେ। ଗତ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଯଦି ଆପଣ ଦେଖିବେ, ସେ ପରୀ ହତ୍ୟାକାଣ୍ଡର ଏ ପର୍ଯ୍ୟନ୍ତ ମଧ୍ୟ କିଛି ସୁରାକ ମିଳିଲା ନାହିଁ। ଯେତେବେଳେ ଗତ ସରକାରରେ ଯେଉଁ ପୋଲିସ ବାବୁମାନେ ଥିଲେ, ଏବେ ମଧ୍ୟ ସେଇମାନେ ଅଛନ୍ତି। କିନ୍ତୁ ସେତେବେଳେ କାହିଁକି ଏ ପୋଲିସମାନେ ଏତେ ନିରୁପାୟ ହୋଇଯାଉଥିଲେ? ଏ ପୋଲିସମାନେ କାହିଁକି କାହାର ଏଜେଣ୍ଟ ଭଳି କାମ କରୁଥିଲେ? ଏ ପୋଲିସମାନେ କାହିଁକି ବେଇମାନି ହୋଇଯାଇଥିଲେ? ଆଜି ତା ପ୍ରଶ୍ନ ଉଠୁଛି। ଯେତେବେଳେ ବର୍ତ୍ତମାନର ମୋହନ ମାଝୀ ସରକାର ଆସିଛି, ପୋଲିସ ବାଲାଙ୍କର ବ୍ୟବହାର ମଧ୍ୟ ପରିବର୍ତ୍ତନ ହେଇଛି। ଆକ୍ସନ୍ ନେବାର ତରିକା ହେଉ କି ପୋଲିସ ଭିତରେ ଯେଉଁ ଭାବ ବିହ୍ୱଳ ହେବା ଭଳି ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ଅନ୍ଧୁଣୀ ମାଆର ଭାବକୁ, ତାର ଭାବାବେଗକୁ ବୁଝିପାରିକି ପୋଲିସ ଯେଉଁ ପ୍ରୟାସ କରିଛି, ନିହାତି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପୂର୍ବରୁ ରାଜ୍ୟ ସରକାର ଏତେ ଗୁଡ଼ିଏ କଥା କୁହନ୍ତି, ପୋଲିସର ସଂସ୍କାର କଥା କୁହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପିହୁର ପତ୍ତା ମିଳିପାରିଲା ନାହିଁ। ଖାଲି ଗୋଟିଏ ପିହୁ କଥା ଆମେ କହୁନୁ, ଆଜି ପର୍ଯ୍ୟନ୍ତ ପରୀର ହତ୍ୟାକାରୀକୁ ଚିହ୍ନଟ ମଧ୍ୟ କରାଯାଇ ନାହିଁ। ଜଣେ ନିରୀହ ଲୋକକୁ ବାନ୍ଧିକି ଜେଲରେ ଭର୍ତ୍ତି କରାଯାଇଛି। ଏ ରାଜ୍ୟରେ ବର୍ତ୍ତମାନର ସରକାର ଆଉ ପୂର୍ବ ସରକାର ଭିତରେ କେତେ ତଫାତ୍, ତାହା ତ ଆପଣମାନେ ଜାଣିପାରୁଥିବେ। ବୋଲି ଆମେ ବିଜେପି ସରକାରକୁ ପ୍ରଶଂସା କରୁନୁ, କିନ୍ତୁ ଏଇଆ କହିବା ପାଇଁ ଚାହୁଁଛୁ, ପୋଲିସ ଯେତେବେଳେ ଏତେ ଆକ୍ଟିଭ ହେଇକି ଗଣମାଧ୍ୟମରେ ବା ମୋବାଇଲରେ, ଟିଭିରେ ଏ ଖବର ପ୍ରସାରଣ ପରେ ଯେଉଁ ମାତ୍ରାରେ ଏତେ ଆକ୍ଟିଭ ହେଇକି ଖୋଜିଲା ଆଉ ଛୁଆଟିକୁ ମଧ୍ୟ ଖୋଜିକି ଆଣି ତା ମାଆକୁ ଦେଇପାଇଲା, ପୂର୍ବ ସରକାରରେ ପୋଲିସର ହାତ ବାନ୍ଧିଥିଲା କିଏ? କେଉଁ ନେତାମାନେ, କେଉଁ ଅଫିସରମାନେ, କେଉଁ ଆଇପିଏସ୍ ମାନେ ପୋଲିସକୁ ନିଜର ଏଜେଣ୍ଟ ଭାବରେ କାମ କରୁଥିଲେ, ଏକଥା ପୋଲିସ ବାବୁମାନେ ତ କହିବେନି। ସରକାର ପରିବର୍ତ୍ତନ ହୋଇଯାଇଛି। କିନ୍ତୁ ଠିକ୍ ସେଇଭଳି ଆଜି ମଧ୍ୟ ଏକ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସକାଳୁ ସକାଳୁ ପାଟନାଗଡ଼ରେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁକୁ ପୋଡ଼ାଯାଉଛି।
ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ଯେଉଁ ଷ୍ଟାଚୁ ଗୁଡ଼ିକ ହୁଏ ପ୍ରାୟତଃ କଂକ୍ରିଟରେ ହେଇଥାଏ, ସିମେଣ୍ଟ ବାଲିରେ ଏବଂ ତା ଉପରେ ମଧ୍ୟ ଲେପ ଦେଇକି ତାକୁ ଅଧିକ ପଲିସ୍ କରିବା ପାଇଁ ବିଭିନ୍ନ ଅଏଲ୍ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଏ ଷ୍ଟାଚୁର ଷ୍ଟେବୁଲ୍ ମଧ୍ୟ ଏତେ ଦିନ ଥାଏ, ଷ୍ଟାଚୁ ଗୁଡ଼ିକ ପାଖାପାଖି 100 ବର୍ଷ ପର୍ଯ୍ୟନ୍ତ ସେମିତି ଝଲସୁଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଲୁ ପାଟନାଗଡ଼ରେ, ସେ ବିଜେଡି ଲଗାଉ, ବିଜେପି ଲଗାଉ କି କିଏ ଦୁର୍ବୃତ୍ତ ଲଗାଉ, ନିଆଁ ଲଗାଉ, ସେଥିପାଇଁ ଆମର ମତଲବ ନୁହେଁ, କିନ୍ତୁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଜଳୁଛି। କେତେବେଳେ ପ୍ରତିମୂର୍ତ୍ତି ଜଳିବ, କ'ଣ ପାଇଁ ଜଳିବ? ତାମାନେ ଏ ପ୍ରତିମୂର୍ତ୍ତି କାଗଜରେ ହେଇଥିଲା ନା ପ୍ଲାଷ୍ଟିକରେ ହେଇଥିଲା ନା ଫାଇବରରେ ହେଇଥିଲା ନା ଟ୍ୟୁବରେ ହେଇଥିଲା? ଯେତେବେଳେ ବିଜୁ ପଟ୍ଟନାୟକ ଭଳି ପ୍ରବାଦ ପୁରୁଷଙ୍କର ଷ୍ଟାଚୁ ଜଳୁଛି, ତାଙ୍କ ଷ୍ଟାଚୁକୁ ଯେଉଁମାନେ ଖର୍ଚ୍ଚ କରିକି 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କରିକି ସରକାରୀ ତହବିଲରୁ ଟଙ୍କା ନେଇଥିଲେ, ସେଇ ଅଞ୍ଚଳରେ ସରୋଜ ମେହେର ଲଗାତାର ଭାବରେ ବିଜେଡ଼ିର ମଧ୍ୟ ଏମ୍ଏଲ୍ଏ ଥିଲେ। କିନ୍ତୁ ଆଜି ବିଜୁ ପଟ୍ଟନାୟକର ଷ୍ଟାଚୁ ଜଳୁଛି। ଆଉ ଏ ଷ୍ଟାଚୁଟି କେଉଁଥିରେ ତିଆରି ହେଇଥିଲା? ରବରରେ ନା ପେଟ୍ରୋଲରେ ନା ଫାଇବରରେ? ତାମାନେ ଏଥିପାଇଁ ଯିଏ ନିଆଁ ଲଗେଇଛି ସେ ଲୋକ ଦାୟୀ ନା ବିଜୁ ପଟ୍ଟନାୟକ ଇଏ ଫାଇବର ପ୍ଲେଟ୍ରେ ତାଙ୍କ ଷ୍ଟାଚୁ ବନେଇକି ବାପାଙ୍କ ଷ୍ଟାଚୁ ପଇସାରେ ମଧ୍ୟ ନବୀନ ବାବୁ ତାଙ୍କ ଲୋକଙ୍କୁ ଏତେ ଟଙ୍କାର ମୁନାଫା ଦେଇଛନ୍ତି, ସେମାନେ ମଧ୍ୟ ମାଲାମାଲ ହେଇଛନ୍ତି, ଏପଟେ ବାପା ଜଳିଗଲେଣି। ଏଇଠି ଭାବନ୍ତୁ, ବର୍ତ୍ତମାନ ପାଇଁ ବିଜୁ ପଟ୍ଟନାୟକଙ୍କ ଭଳି ପ୍ରବାଦ ପୁରୁଷ, ଯାହାଙ୍କର ନିଜସ୍ୱ ସମ୍ମାନ ରାଜ୍ୟରେ ଥିଲା, ତାଙ୍କ ସମ୍ମାନକୁ ତାଙ୍କରି ସରକାର ସମୟରେ ତାଙ୍କରି ତିଆରି ହେଇଥିବା ଅର୍ଥରେ ଷ୍ଟାଚୁ ଜଳୁଛି। ଆଉ ଆଜି ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନ୍ୟାୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ନିର୍ଦ୍ଦେଶ ଯାହା ଆସୁନା କାହିଁକି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଜଳିବା ଆଉ ଆକୁ ଜଳେଇବା ଲୋକମାନଙ୍କର ଚିତ୍ର ଚରିତ୍ର ଆଉ ଯେଉଁ ସରକାର ଥିଲା ତାଙ୍କ ବାପାଙ୍କର ଷ୍ଟାଚୁର ପଇସାକୁ ମଧ୍ୟ ହଡ଼ପ କରିବା ପାଇଁ ଅଳ୍ପ ପଇସା ଖର୍ଚ୍ଚ କରିକି ଆଣିକି ଫାଇବରର ଗୋଟେ ନଟ୍ ବୋଲ୍ଟ ଆଣ୍ଟି ଦେଇକି କଲର୍ ମାରିଦେଇକି ବିଜୁ ପଟ୍ଟନାୟକକୁ ଛିଡ଼ା କରିଦେଲେ। କିନ୍ତୁ ଠିକ୍ କିଛି ଦିନ ପୂର୍ବ ମଧ୍ୟ ଯାଜପୁରରେ ମଧ୍ୟ ବାବୁ ଦାସ ଏକ ସୁନ୍ଦର ଷ୍ଟାଚୁ କରିଛନ୍ତି ବିଜୁ ପଟ୍ଟନାୟକଙ୍କର, କିନ୍ତୁ ତାହା ଫାଇବରରେ ନୁହେଁ। ସେଠି ମଧ୍ୟ ସେ ବହୁତ ଖର୍ଚ୍ଚ କରିକି ବଢ଼ିଆ ଚେୟାର କରି କଂକ୍ରିଟ ମଧ୍ୟ ବସେଇଛନ୍ତି। ତାକୁ ଚାହିଁଲେ କେହି ପୋଡ଼ି ପାରିବେ ନାହିଁ, ସେଠି ପହଞ୍ଚି ପାରିବେ ନାହିଁ। କିନ୍ତୁ ସେଇ ଗତ ସରକାରରେ ଯେଉଁ ବିଜୁବାବୁଙ୍କୁ ନେଇକି ଏମାନେ ପଲିଟିକ୍ସ କରିଥିଲେ, ବିଜୁ ଜନତା ନାଁ ଦେଇଥିଲେ, ଆଜି ତାଙ୍କର ଅବସ୍ଥା ଏତେ ଶୋଚନୀୟ ହୋଇଯାଇଛି, ଷ୍ଟାଚୁ ପଇସାକୁ ମଧ୍ୟ ଏମାନେ ଘୋଟାଲା କରିଛନ୍ତି। ଆଉ ଗୋଟେ ଶେଷ ଖବର ଆପଣଙ୍କୁ କହିବି, ଯେତେବେଳେ ଓଡ଼ିଶାରେ ସନ୍ତୃପ୍ତ ମିଶ୍ରଙ୍କ ଭଳି ନେତାମାନେ ଆସିଲେ, ଯେଉଁମାନେ କି ପ୍ରାଇଭେଟ୍ କମ୍ପାନୀର ଠିକାଦାରୀ ବା ଗୋଲାମଗିରି କରୁଥିଲେ, ବଡ଼ ବଡ଼ ପୋଷ୍ଟରେ ଥିଲେ, ତାଙ୍କୁ ଆଣିକି କଟକରେ ଲୋକସଭା ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ। ସିଏ କ'ଣ କହୁଛନ୍ତି ନା, ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯେଉଁ କଥାକୁ ନେଇକି ପୁରା ଓଡ଼ିଶାରେ କଂଗ୍ରେସ ବିଜେଡ଼ି ମଧ୍ୟରେ ବର୍ତ୍ତମାନ ପାଇଁ ପୁରା ବାକ୍ ବିତଣ୍ଡା ଚାଲିଛି, ଯେ ପାଣ୍ଡିଆନଙ୍କ ସହିତ ପଣ୍ଡିତ ଜବାହରଲାଲ ନେହେରୁକୁ ତୁଳନା କରିଛନ୍ତି। ଯାଇକି ବିଶ୍ୱାସ କରନ୍ତୁ, ବିଜେଡ଼ିର ନେତାମାନେ କହିବା କଥା ଅଲଗା। ସନ୍ତୃପ୍ତ ମିଶ୍ର ଏତେ ଏଜୁକେଟେଡ଼ ପର୍ସନ୍, ଏତେ ଏତେ ବଡ଼ ଦାୟିତ୍ୱରେ ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ ଥିଲେ, ତାଙ୍କର ବହୁତ ଦବଦବା ଅଛି, ଯେଉଁଥିପାଇଁ ତାଙ୍କୁ ବିଜେଡ଼ି ଆଣିକି ବଡ଼ ଗୁରୁଦାୟିତ୍ୱ ଦେବା ସହିତ କଟକ ଛିଡ଼ା କରେଇକି ହରେଇଦେଲା। କିନ୍ତୁ ତାଙ୍କ ପାଟିରୁ ଏ ଯେଉଁ ବୟାନ ସବୁ ଆସୁଛି, ଏ ବୟାନକୁ ଆପଣ କି ଆଖିରେ ଦେଖୁଛନ୍ତି? ଯେତେବେଳେ ରାଜ୍ୟରେ ପାଣ୍ଡିଆନଙ୍କ ଭଳି ଜଣେ ଅତି ନିକର୍ମା ମଣିଷକୁ ଜବାହରଲାଲ ନେହେରୁଙ୍କ ସହ ତୁଳନା କରି, ତା ମାନେ ଠିକ୍ ଅଛି, ପାଣ୍ଡିଆନ ଜବାହରଲାଲ ନେହେରୁ ହେଇଯାଆନ୍ତୁ, ନବୀନ ପଟ୍ଟନାୟକ ହେଇଯାଆନ୍ତୁ ମହାତ୍ମା ଗାନ୍ଧୀ, ଆଉ କାହାକୁ କାହାକୁ କ'ଣ କେଉଁ କେଉଁ ପଦବୀ ଦେବା କଥା, ଗୋପବନ୍ଧୁ ଦାସ କାହାକୁ ଗୋଟେ କରିଦିଅନ୍ତୁ, ମଧୁସୂଦନ ଦାସ କରିଦିଅନ୍ତୁ, ଟୋଟାଲ ଓଡ଼ିଶାର ଯେତେକ ମହାପୁରୁଷ, ବୀରପୁରୁଷ, ଜାତୀୟ ପୁରୁଷ, ଲୌହ ମାନବ ଅଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ କାହାକୁ ଗୋଟେ କରିଦିଅନ୍ତୁ। କାହିଁକିନା ବର୍ତ୍ତମାନ ପାଇଁ ବିଜେଡ଼ି ନେତାମାନଙ୍କର ମତିଭ୍ରମ ଘଟିଲାଣି। ସାମାନ୍ୟ ଜଣେ ପାଣ୍ଡୁ, ଯିଏକି ତାମିଲନାଡ଼ୁରୁ ଆସିକି ଏଠି ଓଡ଼ିଶାରେ ଗୋଟେ ସରକାରକୁ ଭସ୍ମ କରିଦେଇକି ଡୁବାଇ ଦେଇ ସାରିଲାଣି, ତାକୁ ଖୁସି କରିବା ପାଇଁ ନେତାମାନେ ପଣ୍ଡିତ ଜବାହରଲାଲ ନେହେରୁ କରିସାରିଲେଣି। ଆମେ ମଧ୍ୟ ଚାହୁଁଛୁ ସନ୍ତୁଷ୍ଟ ବାବୁ, ଆପଣ ନବୀନ ପଟ୍ଟନାୟକକୁ ମହାତ୍ମା ଗାନ୍ଧୀ କରିଦିଅନ୍ତୁ ଆଉ ତାଙ୍କ ଫଟୋ ନେଇକି ନୋଟରେ ଛାପି ଦେଇକି କହିଲେ ଓଡ଼ିଶା ଭିତରେ ଚଲାନ୍ତୁ। ନହେଲେ ଆପଣଙ୍କ ଭଳି ନେତାମାନେ ଆଉ ଟିକେ ମାଇଲେଜ୍ ପାଇବା ଆଶାରେ କେତେବେଳେ ନିଜ ବାପା ମା ନାଁ ମଧ୍ୟ ପରିବର୍ତ୍ତନ କରିଦେଇକି ସେଇ ଜାଗାରେ, ଆଉ କହିବାର ନାହିଁ, ଅଧିକା ହାର୍ଡ଼ ହେଇଗଲେ ପୁଣି ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଗାଳି ଆସିବ। ଦର୍ଶକ ବନ୍ଧୁ, ଇଏ ଥିଲା ରାଜ୍ୟର ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଫୋକସ୍ ପ୍ଲସ୍ ଦେଖୁଥାନ୍ତୁ। ଯଦି ନ୍ୟୁଜ୍ଟି ଭଲ ଲାଗୁଛି, କମେଣ୍ଟ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ରହିଲି, ନମସ୍କାର।